ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଆଉ ଆଜି ହେଲା ସୋମବାର। ଆଉ ସାର୍ ଏବେ ଉଠି ସାରିଲେଣି, 11ଟା ପାଖାପାଖି ହେଇଗଲାଣି। ପୁଅ ଉଠି ସାରିଲାଣି। କାଲି ରାତିରେ ସାର୍ ଫ୍ରିଜ୍ଟା ନେଇଯାଇଛନ୍ତି, ଚଲା ହେଇନି, ବନ୍ଦ ଅଛି, କିଛି ରହିନି ବୋଲି ଚଲା ହେଇନି। ଚଲେଇବି କିନା ଗନ୍ଧ ଅଛି। ଆଉ ଏମିତି ପୂଜାପୂଜି ସରିଲାଣି। ଭାତ ଏବେ ବସେଇଛି, ଡାଲି ହେଇସାରିଲାଣି, ଡାଲିଟା ଖାଲି ବଘରା ହେବ। ଭାତ ବସେଇଛି। ଆଜି ଭେଣ୍ଡି ସୋରିଷ ମସଲା ଆମ୍ବୁଲ ଦେଇକି ଖାଲି ଭାଜିବି, ଅଳ୍ପ ଶୁଖିଲା ଶୁଖିଲା ଭଳିଆ କରିକି। ସାର୍ଙ୍କର ଫରମାଇଶ। ଆଉ ପୁଅ ତ ତାର ଖେଳୁଛି। ଭିଡ଼ିଓ ଏଇଖିନା ପୋଷ୍ଟ କରିନି, କରିଦେବି। କାଲି ରାତିରେ ଇଏ କରିଦେଇଛି, ଡାଉନଲୋଡ଼୍ କରିଦେଇଛି, ସରି, ଏଡ଼ିଟିଂ କରିଦେଇଛି, ଖାଲି ପୋଷ୍ଟ ହେବ। ଭିଡ଼ିଓ ପୋଷ୍ଟ କରିନି। ତ ପ୍ଲିଜ୍ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଭ୍ୟୁ ତ ମୋର ଏବେ ଟୋଟାଲ୍ କ'ଣ କମିଗଲା। ବଢ଼ିଆ ଭଲ ମଝିରେ ଭ୍ୟୁ ହେଉଥିଲା, ଏବେ କ'ଣ ଟୋଟାଲ୍ କମିଗଲା, ଯାହା ବି ହଉ। ତ ଏମିତି ଏବେ ଚାଲୁ ଟିକେ ଭେଣ୍ଡି ଭଜା ଭାଜିଦେବି। ଭେଣ୍ଡି ଭଜା ମସଲା ଯାଇ ବଟା ହେଇନି। ତାପରେ ଡାଲି ହେବ। ଭାତ ବସିଛି। କାଲି ତ ଡେରି ଶୁଆ ହେଲା, ଆଜି ବି ଡେରି ଉଠା ହେଲା। କାଲି ସାର୍ ଆସିଲେ 11ଟାରେ, ଛଣିଆ ହେଲା, ସବୁ କାମ ସାରିକି 12ଟା ହେଇଗଲା। ତାପରେ ସେ ଫ୍ରିଜ୍ ଆଣିଲେ। ଏଇଟା ଯାହା ରୁମ୍ ତାଙ୍କର, ଗଦି ହେରିକା ସେପଟେ ଥିଲା, ତାଙ୍କ ଗଦି ହେରିକା ଏତିକ ସବୁ ସାରା ସାମାନ ସବୁ ଆସିଛି। ଦେଖନ୍ତୁ, ପୁରା ଫୁଲ୍ ହେଇକି ରହିଛି ଘର। ଏତିକ ସାରା ସାମାନ ଆସିଛି, ତାଙ୍କର ସବୁ ରହିଛି। ଯାହାହେଲେ ଆମେ ଗୋଟେ ମାସରେ ରହିବାର ଅଛି ନା, 2 ତାରିଖ ତ ଜମା ହେଲା। ତ ଦେଖିବା, କାଲି ଆମର ଗୋଟେ ଭାଇର ରିସେପସନ୍ ଥିଲା, ସବୁ ଯାଇଥିଲେ ସବୁ। ଟିକେ କଥା ବି ହେଇନି, ଦେଖିବା କଥା ହେଇଯାଏ। ଆଉ ଏମିତି ତ କାମ ଚାଲିଛି। ଆଉ ମୋ ପୁଅ ବି ଶୋଇଛି, ଖେଳୁଛି, ମାନେ ଶୋଇଛି ମାନେ ଖେଳୁଛି ତା ବାପା ସାଙ୍ଗରେ। ତା ମାମୁଁ ଗୋଟେ ଡ୍ରେସ୍ ପଠେଇଥିଲା, ତ ସେ ଡ୍ରେସ୍ଟା ତାକୁ ଟିକେ ପିନ୍ଧଉଥିଲି। ପୁରା ବଡ଼ ହେଉଛି। ସୋରିଷ ଆଉ ଜିରା ପକେଇଦେଲି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୋରିଷ ଆଉ ଜିରା ପଡ଼ିଲା। ହାଏ, ହ୍ୟାଲୋ, ଗୁଡ଼୍ ଇଭିନିଂ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ 6:30, ସରି, ଟାଇମ୍ ଦେଖିନି, 8:30, 7ଟା ହେଇଯିବ। ତ ମା ପୁଅ ଏବେ ଚାଲୁ ଟିକେ ମାର୍କେଟ ବୁଲିବାକୁ, ଟିକେ କାମ ଅଛି। କାମ କିଛି ନାହିଁ ସେମିତି, ଖାଲି ମାନେ ଗୋଟେ ଜିନିଷ ଏଇଠୁ ତଳୁ ଆସିବାର ଅଛି, ତଳୁ ଆସିବ। ପ୍ଲସ୍ ଟିକେ ମାର୍କେଟ ବି ପାଖାପାଖି ଟିକେ ଅଛି। ଟିକେ ବେଶୀ ସେଠି ଯେଉଁ ଥିଲା ଯେମିତି ମାର୍କେଟ, ସେମିତି ମାର୍କେଟ ନାହିଁ, କିନ୍ତୁ ବି ଯାଇକି ଟିକେ ବୁଲି ଆସିବା। ଯାଇକି ଖାଲି ବୁଲି ଆସିବୁ। ଧନ ଉଠୁନି, ଉଠୁ ଉଠୁ, ଯାଇକି ବୁଲି ଆସିବା। ଉଠୁନି, ମଟର ଲାଗିଛି କି ଆମର? ଉଠୁ, ମଟର ଲାଗିଛି ନା କ'ଣ? ନା, ଚାଲ। ହଁ, ଚାଲ ଚାଲ, ଆସେ। ଆଜି ପର୍ସ ନେଇକି ଯାଉଛି କାହିଁକି ନା ଗୋଟେ ଚାବିଟା ଧରିବାକୁ ପଡ଼ିବ ଲାଗୁଛି। ଆସେ, ଚାଲ। ଆଇବ୍ରୋ ସେଭ୍ ଟିକେ କରିବାର ଅଛି, ସେଇଟା ହେଲା କାମ। ଆଇବ୍ରୋ ସେଭ୍ ତଳେ ହେଉଛି, କିନ୍ତୁ ଟିକେ ଦେଖି ଆସିବା, ବୁଲି ଆସିବା। ମୁଁ ମାର୍କେଟ ବୁଲି ନେବି। ବୁଧବାର ତାଙ୍କର ଛୁଟି ଅଛି, ହେଲେ ବି ଟିକେ ଯାଉଛି, ଟିକେ ପୁଅକୁ ଏଇଠି ପାଖରେ ବୁଲେଇ ଆଣେ। ଚାଲେ, ପଶି ଯାଉଛି ଆଗୁଆ। ଚାଲେ, ଘଣ୍ଟାଏ ଲଗାଉଛି।
ସିଏ ଯାଉଛି ସୁଇଚ୍ ମାରିବାକୁ। ଯିବା ତ ଥାଉ, ଯାଉଛି। ବାହାରିଗଲୁ, ବୁଲି ଆସି। ଚାଲେ, ଆମେ ରଖୁଛି, ପରେ କଥା ହେଉଛି। ଆମେ ଏବେ ମା ପୁଅ ପଳେଇଲୁ। ଆଇବ୍ରୋ ସେଭ୍ କରିବା ଯାଇଥିଲି, କରିପାରିଲାନି ଠିକ୍ରେ। ଭାବିଲି ବଡ଼ ପାର୍ଲରଟା ସେ ଠିକ୍ରେ କରିଦେବ, ଲାଇକ୍ ଭଲ ଲାଗିଲାନି, କିନ୍ତୁ ସେ ଠିକ୍ରେ କରିପାରିଲାନି। ମୋତେ ଲାଗୁନି, କମ୍ଫର୍ଟ ଲାଗୁନି। ନା ନା, ଯିବା ଛାତକୁ। I phone କରୁଛି, କଥା ହେଇକି ଆସିବା। ଯାଉଛୁ ଟିକେ ଛାତ ଉପରୁ, କାହିଁକି ନା ଏଇନା ବି କ'ଣ କରିବୁ ବସିକି। ଚାଲେ, ଯାଅ ଯାଅ, ଛାତକୁ ଯିବା। ଚାଲେ, ଧର, ଧରିକି ଚାଲେ, ଚାଲ, ଛାତକୁ ଚାଲେ, ଚାଲ। ପାଣି ପିଇ ଦଉନୁ ଟିକେ। ହଁ, ଏଇଟା ପାଣି ପିଇତେ ଯିବା। ନାଇଁ, ପାଣି ପିଇଦେ, ପାଣି ପିଇତେ ଯିବା। ପାଣି ପିଇଦେ, ପାଣି ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ଛତୁଆ ଖାଇଥିଲୁ ବା ଯିବନି ତ। ଏବେ ମୁଁ ଚାଲି ଟିକେ ଛାତ ଉପରକୁ। ଛାତ ଉପରୁ କଥା, ଟିକେ ଗରମ ହେଉଛି, ଟିକେ ପବନ କି ଫ୍ରେଶ୍ ଲାଗିବ ଟିକେ ଛାତ ଉପରୁ ଗଲେ। ଛାତ ଉପରୁ ହେଇକି ଆମେ ଆସିକି କଥା ହେଉଛୁ। ଚାଲ ଯିବା। ତ ଏବେ ଆମେ ଚାଲୁ ଟିକେ ଛାତରୁ ବୁଲିକି ଆସିବୁ। ସେ ପୁରା ଆଗେ ଯାଇକି ସବୁବେଳେ ଠିଆ ହେଇଯାଉଛି। ଆମେ ସେ ଦବେଇବ ହାତ କାହାରେ, ସିଏ ଦବେଇବ। ଆମେ ଚାଲୁ ଟିକେ ଛାତ ଟିକେ ବୁଲି ବୁଲିକି ଆସିବ। ତାପରେ ଦେଖିବା କ'ଣ ରୋଷେଇ ହେଉଛି। ସାତ ଖାଇକି ପଳେଇ ଆସିଛନ୍ତି। ମୁଁ ଦେଖିବା କ'ଣ ଟିକେ କରି ଖାଇଦେବି। ର, ଖୋଲିବନି, ବନ୍ଦ ହେଇକି ଥିବ ଏଇଠି। ଲାଜ ପାଇଲା। ଚାଲ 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 ଚାଲ, ଯାଉଛି। ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ଆମେ ଯାଉ, ଚାଲିଲୁ ଏବେ ଛାତକୁ। ଦେଖିଦେବେ ଆମ ଛାତ ଏଠି କେମିତି ଉପର। ଛାତ ଉପରେ ଦେଖିପାରୁଥିବେ, କିଛି ରାତିରେ ଦେଖାହେଉନି। ସେପଟଟା ହେଲା ମେନ୍, କିନ୍ତୁ ସେପଟେ ଅଛନ୍ତି ସବୁ। ସେନାଗି ଏପଟକୁ ପଳେଇ ଆସିଲୁ। ଓ, ବଢ଼ିଆ ଲାଗୁଛି, ପବନ ଦେଉଛି। ଦେଖିବା, ସେ ବୋଉ କତିକି ଫୋନ୍ କରିଦିଏ। ଟାଇମ୍ ଆସିକି 9ଟା ହେଇଗଲାଣି। ଆମେ ଏବେ ତଳକୁ ପଳେଇ ଆସିଲୁ। ଯାଉଛି କ'ଣ ଟିକେ ରୋଷେଇ ହେବ। କ'ଣ ଧନ ପାଟିରେ ପୁରେଇଛୁ? କିଛି ପାଟିରେ ପୁରେଇ ଚୋବଉଛି। ଚାଲ ଚାଲେ। କବାଟ ଯାଇ ଖୋଲୁଛି, ଲକ୍ ହେଇଛି ବା। ଚାଲ ଚାଲ ଚାଲ, ମୁଁ ଚପଲ ରଖିକି ଯାଉଛି। ଆମେ ମା ପୁଅ ବୁଲିବାଲିକି ପଳେଇ ଆସିଲୁ। ଯାଉଛୁ ଏବେ କ'ଣ ଟିକେ କରିବୁ। ଛାତ ବହୁତ ସାରା ରିଲ୍ସ ଟିକେ ବନେଇଦେଲୁ। ବହୁତ ସାରା ନାହିଁ, ପୁଅ ତ ଜମା ଦେଖିଲାନି, ଖାଲି ଛାତ ଖାଲି କଡ଼କୁ ଗଲା କଡ଼କୁ ଦେଖିବା ପାଇଁ। ଚାଲେ, ଯାହା ବୁଲିବାଲିକି ପଳାଇଲୁ, ଟିକେ ଭଲ ଲାଗିଲା, ଫ୍ରି ଲାଗୁଛି। ଧନ, ଓହୋ, ଫ୍ରିଜ୍ଟା କି ଗନ୍ଧ ହେଉଥିଲା, ଟିକେ ପିଇନି, ଭଲ ଲାଗିଲା। ଫ୍ରିଜ୍ଟା ପୁରା ନ ଚାଲି ଗନ୍ଧ ହେଉଥିଲା। ଉଠି ଯା, ଉଠି ଯା, ଉଠୁ। ହୁଁ, ଧନଟା କେମିତି ଛୁଟି ପିଇବ। ଧନ ନେ। ଯାଏ, କ'ଣ ଟିକେ ରୋଷେଇ ହେବ। ଇଚ୍ଛା ହେଉନି କିଛି କରିବାକୁ। ଧନ, ଏ ନେ, ଛୁଟି ନେ, ଦୌଡ଼ିକି ଆସିବ ଏଖଣା। ଥଣ୍ଡା ହେଇଛି, ନାକରୁ ସିଙ୍ଗାଣି ବହୁଛି। ତାର ଜୋର ଥଣ୍ଡା ହେଇଯାଇଛି। ଫିନି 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 ବା ନେ, ଫିନି ଦେଖେ। ହଁ ନେ।
ପାଣି ପିଇଦେଲା, ତାକୁ ଶୋଷ ହେଉଛି। ପର୍ସ ଖୋଲାନି। କ'ଣ କରୁଛୁ? କ'ଣ ସେଇଟା ରଖିଦେ। ହଁ, ହାଲୋ ହାଲୋ ନା ଆଉ କ'ଣ? କ'ଣ ସେଇଟା ରଖିବୁନୁ? ରଖିଦେ। ମୋ ପୁଅର କଳା ଯାହା ଏଠି ମିଳିଲା, ବ୍ଲୁ ହେଭେନ୍ ଏଠି ଭଲ ମିଳୁନଥିଲା, ସେ ପାର୍ଲରରେ ଥିଲା, ନେଇଆଇଲି। ବଡ଼ ପାର୍ଲର ଭାବିକି ଗଲି, ଛୋଟ ପାର୍ଲର ଗଲିନି, ବଡ଼ ପାର୍ଲର ଗଲି। ବଡ଼ ପାର୍ଲର ଗଲି ଯେ ସେ ତାଞ୍ଛି ଉଡ଼େଇ ଦେଲା। ଏଇଟା ଦେଖିପାରୁଥିବେ, ଏଇଠି ନାହିଁ। ଏଇଟା ଏଇ ଲାଇଟ୍ରେ ଦେଖିଲେ ଜଣାପଡ଼ିବ। ଏଇଠି ନାହିଁ, ତେଢ଼େଇ ଯାଇଛି, ଏଇଠୁ ତେଢ଼େଇ ଯାଇଛି। ଦେଖିବା ଆଉ କ'ଣ କରିବା। ବଡ଼ ପାର୍ଲର ଭାବିକି ପଳେଇଲି। ବିସ୍କୁଟ୍ ଖାଇବୁ? ନା ନା, ମୁଁ ତତେ ଆଉ କିଛି ଯାଚିବିନି, କାଲି ଦେଇଛୁ ପାନେ ମୋତେ। ତ ଏବେ ମୁଁ ରଖୁଛି, ଦେଖିବା କ'ଣ କରୁଛି। ଏବେ ମୁଁ ପଳେଇ ଆସିଲି। ତ ଏଇଟା କାହାକୁ ଭଲ ଲାଗେ ମୋତେ କହ। ଜେଲି ଏଗୁଡ଼ା ଆଗେ ଆସେ ଟଙ୍କିକିଆ, ତାପରେ ଆସିଲା 2 ଟଙ୍କିଆ, ଏବେ ଏଗୁଡ଼ା ଆସୁଛି 5 ଟଙ୍କିଆ। ଏଗୁଡ଼ା ତ 5 ଟଙ୍କିଆ କେବେଠାରୁ ଆସେ, କିନ୍ତୁ ମୋର ମନେ ଅଛି ମୁଁ ଛୋଟବେଳୁ ଏଗୁଡ଼ା ସବୁ ଟଙ୍କାଟେ ଲେଖା ଯେଉଁଗୁଡ଼ା ଆସେ, ଯେଉଁ ଚାରିକଣିଆ ଡବା, ସ୍କୁଲ ପାଖରୁ, ୟୁପି ସ୍କୁଲ ପାଖରୁ ଆମେ ଖାଉ। ତ ଏଇଟା ଏବେ ପୁରା ଦେଖିକି ପୁରା ଛୋଟ ପିଲାବେଳର କଥା ମନେ ପଡ଼ିଗଲା। ଯାହା ହଉ, ଏଗୁଡ଼ା ଇଏ ଦେଖିଲେ ଏବେ ଚିଡ଼ିବେ, କାହିଁକିନା ଇଏ ଗୁଡ଼ା ପସନ୍ଦ କରନ୍ତିନି। ଇଏ ପୁରା କି ଫ୍ରୁଟି ମାନେ ଖାଇବାଟା, ମୁଁ ଖାଇବାଟା ସେ ପସନ୍ଦ କରନ୍ତିନି। ମ୍ୟାଗି ଏସବୁ ଖାଇବାଟା ସେ ପସନ୍ଦ କରନ୍ତିନି। ଆଉ ଏବେ ତ ପୁଅକୁ ଦେଇ ଦେଉଛି ବେଳେବେଳେ ଫ୍ରୁଟି ଯେ ଦେଖିକି ରାଗୁଛନ୍ତି। ପସନ୍ଦ କରନ୍ତିନି, ହେଲେ ଯେମିତି ମାନେ ଯେ କିନ୍ତୁ କୁହନ୍ତିନି ଯେ କାହିଁକି ଆଣିଲୁ ଏ ଚିଡ଼ନ୍ତିନି, କିନ୍ତୁ କୁହନ୍ତି ଏଗୁଡ଼ା ଭଲ ନୁହେଁ, ଏଗୁଡ଼ା କାହିଁକି ଏଟା ଖାଉଛ, ଏମିତି କୁହନ୍ତି। ତ ଏମିତି ମୋତେ ଏଇଟା ମନେ ପଡ଼ିଗଲା ବହୁତ। ମାନେ ସମସ୍ତେ କୁହ, ଏଇଟା ଗୋଟେ କଥାରେ ବି ଏବେ ବି ଯେଉଁ ଟିକଟକରେ ଗୋଟେ ଥିଲା କି ସ୍ୱାମୀ ମାନେ ବାପା ମା' କେବଳ ନୁହେଁ, ସ୍ୱାମୀ ବି ଚାହିଁଲେ ପିଲାବେଳର କଥା ମନେ ପକାଇବାକୁ ଦେବନି। ତ ସତ କଥା, ମୁଁ ଯେତିକି ଫିଲ୍ କରୁଛି, ବାପା ମା' ଭଳିଆ କେହି ହେଇପାରିବେନି, କିନ୍ତୁ ବାପାଙ୍କ ପରି କିଏ ହେଇପାରିବ, ଏ ସତ କଥା। ଏବେ ମୁଁ ଯେତିକି ଯେମିତିରେ ଅଛି ନା, ମୋତେ କିଛି ମାନେ ମ୍ୟାରେଜ୍ ଲାଇଫ୍ର ଫିଲ୍ ବି କିଛି ହେଉଛି, ସେମିତି ଲାଗୁଛି। ଖାଲି ହଁ ଟିକେ କାମ ଦାମ ବା ମାନେ କ'ଣ ଆମେ ଘରେ କି ଆମ କାମ କରୁନଥିଲୁ, ସେମିତି ଟିକେ କାମ ରହୁଛି, ନହେଲେ ଆଉ କିଛି ନାହିଁ। ଯେମିତି ମାନେ ଭଲ ଅଛି, ଫିଲ୍ ଆଉଛି ବାବୁ, ସେଇଗୁଡ଼ା ଜାଣିନି। ତମ ପିଲାବେଳେ ମନେ ଅଛି, ଏଗୁଡ଼ା ବହୁତ ଆମେ ଖାଉ ୟୁପି ସ୍କୁଲ ପାଖରେ। ବାବୁ ନଉନୁ। ଆରେ କେମିତି ତାକୁ ଦେବି, ସେ ଖାଇବନି। ତୁ କାହିଁକି ମୋ ଖାଇବାରେ ବେଜିତି କରୁଛୁ କହିଲି? ତୁ ମୋ ଖାଇବାରେ କାହିଁ ବେଜିତି କରୁଛୁ କହିଲି? ଖାଇବୁ? ବିସ୍କୁଟ ଖାଇଦେଲି, ମିଠା ଲାଗୁନି। ନଉନ ଆଉ ଟିକେ। କାହାକୁ ଏଇଟା ଭଲ ଲାଗେ ମୋତେ କହିବେ, କମେଣ୍ଟ କରିବେ। ତ ଏବେ ମୁଁ ରଖୁଛି। ଏଇଟା ସେୟାର କରିବା ପାଇଁ ଭିଡ଼ିଓ ପୁଣି କରିଦେଲି ଭାବିଲି। ଧନ ଯାଏ, କ'ଣ ଟିକେ ରୋଷେଇ ହେବ ସେ କରି କଥା ହେଉଛି। 9ଟା ହେଇଗଲା, ସରି, 9:30 ହେଇଗଲାଣି।